ଫ୍ରେଣ୍ଡସ୍, ଆଉ ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30 ଏମିତି ହେଲାଣି, 6ଟା 20 25 ଏମିତି ହେବ। ଆଉ ଏବେ ତ ଆମେ ସମସ୍ତେ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁଣି। ମୁଁ ମଧ୍ୟ ମୋ ଚୁଟି ସବୁ କେମିତି ହେଇଛି ଦେଖନ୍ତୁ। ସମସ୍ତେ ରେଡ଼ି ହେଇସାରିଲୁଣି। ଗେଲୁ ମଧ୍ୟ ରେଡ଼ି ହେଇସାରିଲାଣି। ସିଏ ବର୍ତ୍ତମାନ ଟିଭି ଦେଖୁଛି। ଏବେ ଦେଖେଇବି ଆପଣଙ୍କୁ ଟିକେ, ଦେଖନ୍ତୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30 ହେଲାଣି। ଆଉ ଆମେ ଏବେ ସମସ୍ତେ ଆଉ ଥରେ ମନ୍ଦିରକୁ ଯିବୁ। ମନ୍ଦିରରେ ମାନେ ଦୀପ ବସେଇକି ଆସିବା ପାଇଁ ଯିବୁ। ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁଣି। ମୁଁ ମଧ୍ୟ ଚେଞ୍ଜ କରିସାରିଲିଣି। ଆଉ ହଜବେଣ୍ଡ ବାହାରି ନାହାନ୍ତି, ସେ ଟିକେ ଟାଇମ୍ ଲାଗିବ। ତ ମୁଁ ବି ରେଡ଼ି ହେଇସାରିଲିଣି।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे भवं भवानी सहितं।
ସିଂହଦ୍ୱାର ଆଗରେ ଅଯଥା ଗହଳି କରନ୍ତୁ ନାହିଁ। ସିଂହଦ୍ୱାର ଆଗରେ ଅଯଥା ଗହଳି କରନ୍ତୁ ନାହିଁ। ସିଂହଦ୍ୱାର ଆଗରେ।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଚାଲିଛି ପ୍ରହ୍ଲାଦ ନାଟକ। ମାନେ ପ୍ରତିବର୍ଷ କିଛି ନା କିଛି ପ୍ରୟାସ ହେଇଥାଏ ଲୋକଙ୍କ ମନୋରଞ୍ଜନ ପାଇଁ। ଏ ବର୍ଷ ଚାଲିଛି ପ୍ରହ୍ଲାଦ ନାଟକ। ଆଉ ଲୋକମାନେ ମଧ୍ୟ ବହୁତ ଉତ୍ସାହର ସହିତ ବସିକି ଦେଖୁଛନ୍ତି। ସମସ୍ତେ ଏଇଠି ବସିଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ବସିଛନ୍ତି। ପ୍ରତିବର୍ଷ ହେଇଥାଏ କିଛି ନା କିଛି। କେଉଁ ବର୍ଷ ଭଜନ ସମାରୋହ ହେଇଥାଏ, କେଉଁ ବର୍ଷ ଭାରତ ଲୀଳା, ଏମିତି କିଛି ନା କିଛି ନାଟକ ହେଇଥାଏ ଲୋକଙ୍କ ପାଇଁ। ଆଉ ଏ ବର୍ଷ ମଧ୍ୟ ସମସ୍ତେ ଏଇଠି ବସିଛନ୍ତି। ଆପଣମାନେ ମଧ୍ୟ ଟିକେ ଏନ୍ଜୟ କରନ୍ତୁ। ଏ ବର୍ଷ ଥଣ୍ଡା ବି ସେତେ ନାହିଁ ଆଉ ଲୋକମାନେ ମଧ୍ୟ ଏନ୍ଜୟ ବି କରୁଛନ୍ତି। ତା ସହିତ ଏଇଟା ଗୋଟେ ଭଲ ଉପାୟ ଯେ ଉଜାଗର ରହିବା ସହିତ ଲୋକଙ୍କର କିଛି ମନୋରଞ୍ଜନ ମଧ୍ୟ ହେଇଯାଉଛି। ଆଉ ସମସ୍ତେ ବସିକି ଏଇଠି ଏନ୍ଜୟ କରୁଛନ୍ତି। ଆଉ ଏବେ ପିଲାଙ୍କ ପାଇଁ ବାଦାମ ସେକ୍ ଅର୍ଡ଼ର ଦିଆହେଇଛି, କାହିଁକିନା ପିଲାମାନଙ୍କୁ ବି ଭୋକ ଲାଗିଲାଣି। ଏବେ ସେମାନେ ବଡ଼ ପୁଅ ଆଉ ଗେଲୁ ପାଇଁ ଏଇଟା ଗୋଟେ ଅର୍ଡ଼ର ଦିଆହେଇଛି।
ପ୍ରତି ଅଧିକ ସାବଧାନ।
ତ ଫ୍ରେଣ୍ଡସ୍, ଏବେ ଆମେ ଆଉ ଏକ ମନ୍ଦିରକୁ ଆସିଲୁଣି, କାହିଁକିନା ଏଇଟା ଏ ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ସେଇଟା ପୁଣି ମ୍ୟାରେଜ୍ ପରେ। ଆଉ ଏଇ ମନ୍ଦିର ନାଁ ହେଉଛି ରାମେଶ୍ୱର ମନ୍ଦିର। ଏଇ ଟାଉନ୍ ଭିତରେ ହିଁ ଅଛି ଖମ୍ବେଶ୍ୱରୀ ମନ୍ଦିର। ଆମ ଟାଉନରେ ଖମ୍ବେଶ୍ୱରୀ ମନ୍ଦିର, ଖମ୍ବେଶ୍ୱରୀ ମନ୍ଦିରର ରାଇଟ୍ ସାଇଡ଼୍ ଏଇଟା ଅଛି। ଆଉ ଏଇଟା ବି ବହୁତ ସୁନ୍ଦର ମନ୍ଦିର, ମୁଁ ଆପଣଙ୍କୁ ଦେଖେଇବି ଆଉ ଏଇଠି କ'ଣ କ'ଣ ମନ୍ଦିର ଅଛି। ତ ଏବେ ଫାଷ୍ଟ ଆମେ ମହାଦେବଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ମନ୍ଦିର ଭିତରକୁ ଟିକେ ଯାଇକି ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଏଠି ବିରାଜମାନ ଅଛନ୍ତି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଟିକେ ଦେଖିବା। ଆଉ ମନ୍ଦିର ମଧ୍ୟ ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆଜି ତ ବହୁତ ଶାନ୍ତି ଲାଗିଲା, କାହିଁକିନା ବାହାଘର ପରେ ଶିବରାତ୍ରିରେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ମନ୍ଦିର ବୁଲିକି ଦେଖିଲି ଆଜି। ସବୁବେଳେ ମୁଁ କେବଳ ଶିବ ମନ୍ଦିର ହିଁ ଯାଇକି ଦୀପ ଲଗେଇକି ପଳେଇ ଆସେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏତେ ଗୁଡ଼ାଏ ମନ୍ଦିର ବୁଲିଲି ଆଉ ବହୁତ ଶାନ୍ତି ଲାଗିଲା। ବୁଲିକି ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା।
ଆଉ ଏବେ ଟାଇମ୍ ହେଇଗଲାଣି ମହାଦୀପ ଦର୍ଶନ କରିବାର, କାହିଁକିନା ମହାଦୀପ ମନ୍ଦିର ଶିଖରରେ ରଖିବା ଟାଇମ୍ ହେଇଗଲାଣି। ଆଉ ସେଥିପାଇଁ ସମସ୍ତେ ପୁରା ଉତ୍ସାହର ସହିତ ନାଚ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଗାଁ ଲୋକମାନେ ସମସ୍ତେ ନାଚ କରୁଛନ୍ତି। ଆପଣମାନେ ମଧ୍ୟ ଟିକେ ମହାଦୀପ ଦର୍ଶନ କରିଦିଅନ୍ତୁ।
जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि। धगद्धगज्ज्वलल्ललाट पट्ट पावके किशोर चन्द्रशेखरे रति।
ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାର ଅଲ୍ ବଟନକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ମୁଁ ଏଇଠି ଶେଷ କରୁଛି। ଆଉ ଆଜି ତ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Good bye.